ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ପବିତ୍ରତା ରୂପୀ ରାଜକୀୟତା ଦ୍ୱାରା ବିଭୂଷିତ ମୁଁ ବିଶେଷ ସମ୍ପନ୍ନ ଆତ୍ମା। ମୁଁ ଏକ ଦିବ୍ୟ ଚେତନାର ଜ୍ୟୋତିବିନ୍ଦୁ ଅତି ସୂକ୍ଷ୍ମ ଆତ୍ମାଟିଏ। ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ ମସ୍ତିଷ୍କ ନିକଟରେ ବିରାଜମାନ କରୁଥିବା ମୁଁ ଏକ ଦିବ୍ୟ ଶକ୍ତି ଅଟେ। ମୋ ପବିତ୍ର ସ୍ୱରୂପ ଆତ୍ମା, ମୋର ମନ ପବିତ୍ରମୟ। ପ୍ରତିଟି ସଂକଳ୍ପ ପବିତ୍ରତାରେ ଭରା, ବିଶୁଦ୍ଧ ସଂକଳ୍ପ। ମୋର ବୁଦ୍ଧି, ବିଚାର ଶକ୍ତି, ଭିଜନ ବିଶୁଦ୍ଧ ପବିତ୍ର ଅଟେ। ମୋର ସଂସ୍କାର ପବିତ୍ର ସଂସ୍କାର ଅଟେ, ପବିତ୍ର ସ୍ୱଭାବ ଅଟେ। ମୋ ପବିତ୍ର ପୂର୍ବଜ ଦେବାତ୍ମା। ମୁଁ ହିଁ ଦିନେ ଏହି ଧରା ପୃଷ୍ଠରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ଅଙ୍ଗ ସଙ୍ଗରେ ଅତି ପବିତ୍ର ବାତାବରଣରେ ସଂସାର ଲୀଳା କରୁଥିଲି। ଏବେ ପୁନଶ୍ଚ ସେହି ରାଜକୀୟତା, ସେହି ପବିତ୍ରତାର ରାଜକୀୟତାରେ ବିଭୂଷିତ ହେବାକୁ ଯାଉଛି ବାବା ଆପଣଙ୍କ ଦ୍ୱାରା। ମୁଁ କେତେ ଭାଗ୍ୟବାନ ଆତ୍ମା, ପରମ ସୌଭାଗ୍ୟଶାଳୀ ଆତ୍ମା। ସ୍ୱୟଂ ପରମପିତା ପରମାତ୍ମା ପରମେଶ୍ୱର ଶିବ ବାବାଙ୍କର ସିଧାସଳଖ ଶିକ୍ଷା ଲାଭ କରିପାରୁଛି। ପ୍ରଭୁ ପିତାଙ୍କର ଅମୀୟ ପାଳନା ପାଇପାରୁଛି।
ସଦ୍ଗୁରୁ ପରମ ପିତା ପରମାତ୍ମାଙ୍କର ସଦ୍ଗତି ପ୍ରାପ୍ତ କରିପାରୁଛି। ବାବା, ଆପଣ ମୋତେ ବ୍ରହ୍ମା ମାତାଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ସଙ୍ଗମ ଯୁଗୀ ବ୍ରାହ୍ମଣ ଜନ୍ମ ଦେଇଛନ୍ତି। ବ୍ରାହ୍ମଣ ଜୀବନର ବିଶେଷତା ପବିତ୍ରତା ରୂପୀ ରାଜକୀୟତା ଆପଣ ମୋତେ ବିଭୂଷିତ କରିଦେଇଛନ୍ତି। ଯେପରି କୌଣସି ରାଜ ପରିବାରର ସଦସ୍ୟଙ୍କୁ ଦେଖିଲେ ଆପେ ଆପେ ସେମାନଙ୍କ ଚେହେରାରୁ ରାଜକୀୟତାର ଆଭା ପ୍ରତିବିମ୍ବିତ ହୋଇଥାଏ, ଠିକ୍ ସେମିତି ଯିଏ ବି ମୋତେ ଦେଖୁଛି, ମୋ ଭିତରେ ଥିବା ପବିତ୍ରତାର ରାଜକୀୟତାର ଝଲକ ସେମାନଙ୍କୁ ଦୃଶ୍ୟମାନ ହେଉଛି ମୋର ଚେହେରା ମାଧ୍ୟମରେ। ଏଇ ତ ମୋର ପରିଚୟ, ମୋର ବ୍ରାହ୍ମଣ ଜୀବନର ପରିଚୟ, ପବିତ୍ରତାର ଝଲକ, ପବିତ୍ରତାର ବିସ୍ତୃତ ଆଭାମଣ୍ଡଳ। ଭିତରେ ମୁଁ ସ୍ୱରାଜ୍ୟ ଅଧିକାରୀ ଏବଂ ବାହାରେ ରାଜକୀୟତାର ଅପରୂପ ଝଲକ। ମୋର ସଂକଳ୍ପ ପବିତ୍ର ଅଟେ, ଅପବିତ୍ରତାର ନାମ ଗନ୍ଧ ହିଁ ନାହିଁ। କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ନୁହେଁ, ସମସ୍ତ ବିକାରରୁ ନିର୍ଲିପ୍ତ ମୁଁ ପବିତ୍ର ଫରିସ୍ତା ଆତ୍ମା। ମୁଁ ନିଜକୁ ଦର୍ଶନ କରୁଥିବା ସଦା ପ୍ରସନ୍ନଚିତ ପ୍ରାପ୍ତି ସ୍ୱରୂପ ପବିତ୍ର ଆତ୍ମା।
ମୁଁ ମୋର ବୁଦ୍ଧିର ନେତ୍ରରେ ପିତାଶ୍ରୀ ପ୍ରଜାପିତା ବ୍ରହ୍ମା ବାବାଙ୍କୁ ଅବଲୋକନ କରୁଛି। ତାଙ୍କର ଚେହେରାକୁ ଦେଖୁଛି, ତାଙ୍କର ଚାଲିଚଳନକୁ ଦେଖୁଛି, ତାଙ୍କ ନୟନ ଯୁଗଳକୁ ଦେଖୁଛି। ସବୁଠି ପବିତ୍ରତାର ରାଜକୀୟତାର ଝଲକ। ପୂର୍ଣ୍ଣ ଡବଲ ଲାଇଟ୍ ଫରିସ୍ତାଟିଏ ବ୍ରହ୍ମା ବାବା। ଲାଇଟ୍ ହିଁ ଲାଇଟ୍, ପବିତ୍ରତାର ଲାଇଟ୍। ମୁଁ ଦେଖିପାରୁଛି ଯେମିତି କେହି ବସ୍ତ୍ର ପରିବର୍ତ୍ତନ କରି ଆଉ ଗୋଟିଏ ବସ୍ତ୍ର ଧାରଣ କରିଥାଏ, ଠିକ୍ ସେମିତି ବ୍ରହ୍ମା ବାବା ଗୋଟିଏ ସାକାର ରୂପକୁ, ସାକାର ସ୍ମୃତିର ବସ୍ତ୍ରକୁ ପରିତ୍ୟାଗ କରି ତୁରନ୍ତ ଫରିସ୍ତା ସ୍ୱରୂପର ବସ୍ତ୍ର ପରିଧାନ କରିପାରୁଛନ୍ତି। ମୁଁ ତାଙ୍କ ସନ୍ତାନ, ମୁଁ ବି ଡବଲ ଲାଇଟ୍ ଫରିସ୍ତା, ଅବ୍ୟକ୍ତ ଫରିସ୍ତା। ସାକାର ସ୍ମୃତିକୁ ପରିତ୍ୟାଗ କରି ଅଲୌକିକ ସ୍ମୃତିକୁ ଧାରଣ କରିପାରୁଥିବା ମୁଁ ଡବଲ ଲାଇଟ୍ ପବିତ୍ର ଫରିସ୍ତା ଅଟେ। ଏବେ ମୁଁ ଆତ୍ମା ଜ୍ୟୋତିବିନ୍ଦୁଟିଏ ପହଞ୍ଚି ଯାଇଛି ମୋର ମୂଳ ଘର ପରମଧାମରେ। ଲାଲ ପ୍ରକାଶମୟ ଜ୍ୟୋତିମାନଙ୍କର ଦୁନିଆ ବ୍ରହ୍ମଲୋକରେ। ପ୍ରକୃତ ପବିତ୍ର ଶିବାଳୟ, ଶିବ ବାବାଙ୍କ ନିବାସ ସ୍ଥାନ। ମୋ ସମ୍ମୁଖରେ ଜ୍ୟୋତିର ସାଗର ଶିବ ବାବା, ପବିତ୍ରତାର ସାଗର। ସେହି ପବିତ୍ରତାର ସାଗର ଭିତରେ ମୋ ଆତ୍ମା ମୋର ସମଗ୍ର ଚେତନା ସହିତ ଏକଦମ ଲବଲୀନ ହୋଇଯାଉଛି। ମୋର ସମଗ୍ର ଚେତନାରେ କେବଳ ପବିତ୍ରତା ହିଁ ପବିତ୍ରତା ସମାହିତ ହୋଇଯାଉଛି। ମୋ ଆତ୍ମା ସୂକ୍ଷ୍ମ ଶରୀର ସହିତ ସୂକ୍ଷ୍ମ ଲୋକରେ ପହଞ୍ଚି ଯାଇଛି। ଅବ୍ୟକ୍ତ ଫରିସ୍ତା ବାପଦାଦା ମୋ ସମ୍ମୁଖରେ ମୋ ଉପରେ ଆଶୀର୍ବାଦର ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ପବିତ୍ରତା ରୂପୀ ରାଜକୀୟତା ଦ୍ୱାରା ଶ୍ରେଷ୍ଠ ଜୀବନର ଝଲକ ଦେଖାଉଥିବା ବିଶେଷତା ସମ୍ପନ୍ନ ଭବ। ମୋ ପବିତ୍ରତା ସମ୍ପନ୍ନ ବିଶେଷ ଆତ୍ମା ଦେବାତ୍ମା ନିଜକୁ ଦେଖୁଛି ସ୍ୱର୍ଗର ସତ୍ୟଯୁଗୀ ସୂର୍ଯ୍ୟବଂଶୀ ରାଜତ୍ୱ ଶାସନରେ, ରାଜଧାନୀରେ, ରାଜଦରବାରରେ ଅଧିଷ୍ଠିତ ମୋ ରାଜା। ସର୍ବତ୍ର ପବିତ୍ରତା ହିଁ ପବିତ୍ରତା, ମଳୟରେ ପବିତ୍ରତା, ବାତାବରଣରେ ପବିତ୍ରତା, ହୃଦୟରେ ପବିତ୍ରତା, ସର୍ବତ୍ର ପବିତ୍ରତା ହିଁ ପବିତ୍ରତା। ମୁଁ ସୂର୍ଯ୍ୟବଂଶୀ ରାଜା ଅଟେ, ପବିତ୍ରତାରେ ବିଶେଷତା ସମ୍ପନ୍ନ ରାଜା। ଓମ୍ ଶାନ୍ତି।